ଆଉ ବାବୁ, ସେ କି ମାଡ଼ ଦେଖିଛି କେବେ? ସେ ମାଡ଼ ଖାଇଛି କେବେ? ଏକାମ୍ର ବିଧାୟକ ସେ ଗୋଟେ ପୁତୁରା ଥିବ ଭାଇ, ଏଗୁଡ଼ା ଶସ୍ତା କଥାବାର୍ତ୍ତା କରୁଛି। ଆଗ ମାଡ଼ ଖାଇଛି କେବେ? ଯେ ମାଡ଼ ଖାଇଥବ ସେ ଯାଇ ଦବ। ଯେ କହ ଖାଲି ମୁଁ ଦେଇଛି, ସେ ଜୀବନରେ କେବେ କିଛି କରିନି। ଆମେ ସବୁ ଜୀବନରେ ମାଡ଼ ଖାଇଛୁ, ହଗା ନଗା ମାଡ଼ ଚାରିଆଡ଼େ। ଏଇ ସେକ୍ରେଟାରିଏଟ୍ ଆଗରେ ଥରେ ପୁଲିସ ବାଡ଼େଇଲେ, ପିଠି ଫିଟି ସିଝିଗଲା ଏକଦମ। ମହତାବକୁ ଯେତେବେଳେ ବାଡ଼େଇବାକୁ ଆସିଲେ, ମୁଁ ଠିଆ ହେଇଗଲି। ସୀତାପୁର ପାଣି ଗଲେ, ଅଚେତା ହେଇଗଲେ ମାଡ଼ ଖାଇକି। ବ୍ରଜ ମହାନ୍ତି ମାଡ଼ ଖାଇଲେ ଅଚେତା ହେଇ। ଆଉ ମାଡ଼ ଆମେ ଦେଇଛୁ, ଆଜି ପର୍ଯ୍ୟନ୍ତ ସେ ମନେ ରଖିଥିବ। ବିଧାନସଭା ଭିତରେ କିଏ ଅଛନ୍ତି? କୋଉ ଛାତ୍ର ଯୁବ ନେତା, କୋଉ ନେତାକୁ ଡାକୁଛି? ବିଧାନସଭା ଭିତରେ ହଗା ଲଗା ମାଡ଼। କେବଳ ମାଡ଼ ଖାଇନଥିଲେ ମହତାବ, ସତପ୍ରଭ ମହାନ୍ତି, ନୀଳମଣି ରାଉତରାୟ। ବୀରେନ ମିଶ୍ର ମୁଖ୍ୟମନ୍ତ୍ରୀ ମୋତେ ଅନୁରୋଧ କଲେ, ସୁର ଆମକୁ ବାଡ଼େଇବ। ମୁଁ କହିଲି ନାଇଁ ନାଇଁ। ତାକୁ ସେତିକିରେ ଶ୍ରୀକାନ୍ତ ଘୋଷ ଗୋଟେ ଆଇଜି, ସେତେବେଳେ ଆଇଜି ଥିଲା, ଇନ୍ସପେକ୍ଟର ଜେନେରାଲ, ଏବେ ଡାଇରେକ୍ଟର ଜେନେରାଲ ହୋଇଯାଇଛି। ଆଜ୍ଞା ଫାୟାରିଂ କରିବି? ବୀରେନ ମିଶ୍ର ଗୋଟେ ଅପାର ମୁଖ୍ୟମନ୍ତ୍ରୀ କହିଲା, ନା, ମୁଁ 5ଟା ଆସେମ୍ବଲି ତିଆରି କରି ଭାଙ୍ଗି ଦିଅନ୍ତୁ, ଗୋଟେ ପିଲା ଜୀବନ ଦେଇପାରିବ। ଏତେ ସୁନ୍ଦର ଲୋକ ଥିଲେ ବୀରେନ ମିଶ୍ର। ତେଣୁ ଏଭଳିଆ ଶସ୍ତା କରିବା ଉଚିତ ନୁହଁ। ତମେ ଯଦି ନିଶା ଦ୍ରବ୍ୟ ଖାଇବାକୁ ବ୍ରେକ୍ କରିବାକୁ ଚାହୁଁଛ, ବୁଝାଅ। ଛାତ୍ରଛାତ୍ରୀମାନେ ବ୍ରାଉନ୍ ସୁଗର, ଗଞ୍ଜେଇ, ସିଗାରେଟ୍ ଲଗେଇ ମଦ ଚାରିଆଡ଼େ ଖାଉଛନ୍ତି, ବୁଝାଅ, ଆତ୍ମହତ୍ୟା କରନି। ଏ ଟୋକା ବେଳୁ ଯଦି ନିଶା ଖାଇବ, ଅଳ୍ପ ଦିନେ ମରିଯିବ। ବୁଝାଅ, ତାହେଲେ ହବ। ଆଉ ବାଡ଼େଇବ ତେମେ କିଏ? ମୁଁ ଗୋଟେ ଉଦାହରଣ ଆପଣମାନଙ୍କୁ ଦେଉଛି। 62-63 ମସିହାରେ ମୁଁ ବିଜେପି କଲେଜରେ ପଢ଼ୁଥାଏ। ଯୋଡ଼େ ବାର ଖୋଲା ହେଲା ଭୁବନେଶ୍ୱରରେ। ଗୋଟେ ରାଜମହଲ ଛକରେ ଯେଉଁ ରାଜମହଲ ରାଜୁ ସାହୁ ଖୋଲିଲେ। ଗୋଟେ IAS officer forest park ପାଇଁ ଥାଏ, ଭୁବନେଶ୍ୱର କ୍ଲବ ସେଇଠି ଥାଏ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଖୋଲାଗଲା। 200 ଯୁବକ ନେଇ ବିଜେପି କଲେଜରୁ ରାଜୁ ସାହୁ ବାରକୁ ଭଙ୍ଗା ଭଙ୍ଗି କରିଦେଲେ। ଭୁବନେଶ୍ୱର କ୍ଲବ ପଶିଗଲେ, ଭଙ୍ଗା ଭଙ୍ଗି କରିଦେଲେ। ମହତାବ ଇଣ୍ଟରଫେୟାର କଲେ, ଡାକିଲେ, ସୁର, ଏ ସୁରେନ୍ଦ୍ର, ତେବେ କାହିଁ ରାଜୁ ସାହୁ ବାରଟା ଭାଙ୍ଗିଦେଲୁ? ମୁଁ ଆଜ୍ଞା, ଆମେ ମା ଖୋଲା ମଦ ବିକ୍ରି ଆଲାଉ କରିବୁ ନା। ତେବେ କିଏ? ମୁଁ କହିଲି ଜନସାଧାରଣ। ଭୁବନେଶ୍ୱର ଗୋଟେ ସହର, ମନ୍ଦିର ମାଳିନୀ ସହର, ଦେବା ଦେବୀଙ୍କ ସହର। ଏଠି ଆମିଷ ବନ୍ଦ କରିଦେଲେ ଭଲ ହୁଅନ୍ତା। ଓଲ୍ଡ ଟାଉନ୍ ପଟେ, କ୍ୟାପିଟାଲ ପଟେ ମଡର୍ଣ୍ଣ ହୋଟେଲ, ମାଂସ ମଦ ନହେଲେ ହୋଟେଲ ଚାଲିବନି, ସେପଟେ କର। ଏପଟେ ବାର ଆମେ ଖୋଲେଇ ଦେବୁନି। ସେଠୁ ଗୋଟେ ମ୍ୟାଥ୍ୟୁସ୍ ଚିଫ୍ ସେକ୍ରେଟାରୀ ଥିଲେ, ଆପଣ ଭୁବନେଶ୍ୱର କୂଳ ଭାଙ୍ଗିଦେଲେ। ମୁଁ କ'ଣ ହେଲା? ତମେ ସବୁ IAS officer, ଦେଖେଇକି ଲୋକ ମଧ୍ୟ ପିଇବ, ମଦୁଆ ସୃଷ୍ଟି କରିବ। ତାପରେ ଆପଣ ସମାଧାନ ହେଲା, ରାଜମହଲ ବାରଟା ବନ୍ଦ ହେଇଗଲା, ଭୁବନେଶ୍ୱରଟା ଚାଲିଛି, ଭୁବନେଶ୍ୱର କ୍ଲବ ଆଜି ବି ଚାଲିଛି। ତେଣୁ ମଦ ପାଇଁ ଠେଙ୍ଗା ନୁହଁ, ହାତ ଯୋଡ଼ି ସ୍ନେହ ଦେଇ ଭଦ୍ରାମିରେ ବୁଝେଇଲେ ପିଲାମାନେ, ଭଉଣୀମାନେ ମଦ ନିଶା ଛାଡ଼ିବେ, ଭଲ ହେବ।
ବିଜେପି ସରକାରକୁ ବର୍ଷେ ପୂରିବ, ତାକୁ ନେଇ ଆପଣ କ'ଣ ମତ?
ଏ କିଛି ନାହିଁ, ପୋଲା ସରକାର, ପୋଲା ସରକାର, ବାହାପିଆ ସରକାର, ପବ୍ଲିଶ ସରକାର, ମୋହନ ମାଝୀ, ନରେନ୍ଦ୍ର ମୋଦି। କ'ଣ ନରେନ୍ଦ୍ର ମୋଦି କଲେ? ଆଏ ମୋହନ ମାଝୀ, ଇଏ କୋଉଠି ଟ୍ୟୁବୱେଲଟେ, କୋଉଠି ଲାଇନଟେ, କୋଉଠି ସ୍କୁଲଟେ, ଏଗୁଡ଼ା ତ ହଉଛି ହବ।
କହୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ନାଁ ଚେଞ୍ଜ ହବ।
ସେଇ କାମ କର ତମେ। ଏ କୋଉଠି ଠିକ ମାନେ କଣା ଅଛି ମୁଜ, ଖାଲି ଏଇଆ କର। ନୂଆ କାମ କାହିଁ? କି ଯୋଜନା ଆମେ ଡିମାଣ୍ଡ କରିଛୁ? ବର୍ଷା ହେଇଗଲା। ଛତିଶଗଡ଼ ମହାନଦୀରେ ବନ୍ଧ ପକେଇ ପାଣି ରଖିଲା, ତଳେ ଗୋଟେ ବନ୍ଧ ପକେଇ ଦିଅ, 20,000 କୋଟି ଟଙ୍କା ଖର୍ଚ୍ଚ ହବ।
ଓଡ଼ିଶା ଯାକ ଲୋକ ଜଳସେଚନ କରିବେ, ପିଇବେ, ଶିଳ୍ପ ଚାଲିବ। କୁଆଡ଼େ ଗଲା? ତାପରେ ନରେନ୍ଦ୍ର ମୋଦି ଅପାରଗ ପ୍ରାଇମ ମିନିଷ୍ଟର, 14ଟା MLA ଦେଇଛି ବିହାର, 52,000 କୋଟି ଟଙ୍କା ଦେଲ ସ୍ପେଶାଲ ପ୍ୟାକେଜ। 16ଟା ଦେଇଛି ଆନ୍ଧ୍ରା, 64,000 କୋଟି ଟଙ୍କା ଦେଲ ସ୍ପେଶାଲ ପ୍ୟାକେଜ। ଓଡ଼ିଶା ଦେଇଛି 20,000 MP। କାହିଁ 14ଟା MP ବିହାରକୁ ଦେଇଦେଲ, 16ଟା MP ଦେଇଦେଲ ଆନ୍ଧ୍ର, ଓଡ଼ିଶା 20ଟା ଦେଇଛି। ଆମେ କହିଲୁ କିଛି ନ ଦିଅ, ଟଙ୍କା 20,000 କୋଟି ଦେଇଦିଅ, ମହାନଦୀ ତଳେ ଗୋଟେ ବନ୍ଧ ପଡ଼ିବ, ଓଡ଼ିଶା ଜନସାଧାରଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। କାହିଁ? ଅପାରଗ ସରକାର। 1 ଇୟର ଚାଲିଗଲା, ଲାଗ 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 ଦେଖି ଦେଖି କିଛି ନାହିଁ।
ସେଲିବ୍ରେସନ କରିବେ ବାହାରେ।
ସିଏ ଖାଲି ଶୁଖିଲା ଶୁଖିଲା ପୋଷ୍ଟର ମାରି, କଟଆଉଟ ମାରି, ମିଟିଂ କରି ସରକାରୀ ପଇସାରେ ଧୂଳି କରିବା କଥା। ସେ ଜାଣିଲେଣି ଆଉ ଆରଥରକୁ ନୁହଁ, ଆମେ ଯାହା ଉପଭୋଗ କରିବା, ଯାହା କରିଯିବା, ଯାହା ଏନ୍ଜୟ କରିବା, ଏଇଥରେ କରିଯିବା, ଯାହା କରିଯା।
ଆଜି ତ
କଂଗ୍ରେସ ଏଭ୍ରି ଡେ ରାଇଟ୍ସ। ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଇଣ୍ଡିଆରେ, ଭକ୍ତ ଦାସ ନେତୃତ୍ୱରେ ସାରା ଓଡ଼ିଶାରେ। ଆମେ ଭକ୍ତ ଦାସ ଆମକୁ ଅର୍ଡର କରିଛନ୍ତି, ଆମେ ଡୋର ଟୁ ଡୋର ଯିବୁ। ମୋହନ ସରକାର ଆଉ ମୋଦି ସରକାର ଫେଲୁଅର, ଘର ଘରେ ଯାଇ ପ୍ରଚାର କରିବୁ, ଲୋକଙ୍କ ପାଖକୁ ଯିବୁ, ୱାର୍ଡ଼କୁ ଯିବୁ, ପଞ୍ଚାୟତକୁ ଯିବୁ, ବ୍ଲକକୁ ଯିବୁ, ସବଡିଭିଜନ ଯିବୁ, ଜିଲ୍ଲାସ୍ତରୀୟ ଯିବୁ ଏବଂ ଓଡ଼ିଶା ସ୍ତରୀୟ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େକୁ ଡାକି ଅଳ୍ପ ଦିନ ଭିତରେ 2 ଲକ୍ଷ ଲୋକ ଡାକି ଭୁବନେଶ୍ୱରରେ ଗୋଟେ ବିରାଟ ସାଧାରଣ ସଭା ହେବ। ଭକ୍ତ ଦାସ ଆମକୁ କହିଛନ୍ତି ଆଗ ଡୋର ଟୁ ଡୋର ଯାଅ, ଆମେ ଡୋର ଟୁ ଡୋର ଯାଉ।